ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 14 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏନକାଉଣ୍ଟରରେ ଟପ୍ ଜୈଶ କମାଣ୍ଡର ସାମ୍ ସୋଫି ନିହତ। ଜମ୍ମୁ କାଶ୍ମୀରର ଅୱନ୍ତିପୋରାଠାରେ ହୋଇଥିବା ଏକ ଏନକାଉଣ୍ଟରରେ ଜୈଶ ଏ ମହମ୍ମଦ ଜେଇଏମ୍ର କୁଖ୍ୟାତ ଆତଙ୍କବାଦୀ କମାଣ୍ଡର ନିହତ ହୋଇଛି। ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଅୱନ୍ତିପୋରାର ଟ୍ରାଲ ଅଞ୍ଚଳର ତିଲୱାନା ମୋହାଲିଠାରେ ଘଟିଥିବା ଗୁଳି ବିନିମୟ ଘଟଣାରେ ପ୍ରାଣ ହରାଇଛି। ଟପ୍ ଜୈଶ କମାଣ୍ଡର ସାମ୍ ସୋଫିର ନିହତ ହେବା ଘଟଣାକୁ ଏକ ବଡ଼ ସଫଳତା ବୋଲି କହିଛନ୍ତି କାଶ୍ମୀରର ପୁଲିସ ଇନ୍ସପେକ୍ଟର ଜେନେରାଲ ବିଜୟ କୁମାର। ନମ୍ବର 2, 100 ଲକ୍ଷ କୋଟିର ମାଷ୍ଟର ପ୍ଲାନ୍ ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମଲ୍ଟିମୋଡାଲ ସଂଯୋଗୀକରଣ ନିମନ୍ତେ 100 ଲକ୍ଷ କୋଟିର ନ୍ୟାସନାଲ ମାଷ୍ଟର ପ୍ଲାନ୍ ଶୁଭାରମ୍ଭ କରିଛନ୍ତି, ଯାହା ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବା ସହ ଅର୍ଥନୀତିର ଅଗ୍ରଗତି ପାଇଁ ସହାୟକ ହେବ। ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ, କାର୍ଗୋ ନିୟନ୍ତ୍ରଣ କ୍ଷମତା ବୃଦ୍ଧି କରିବାରେ ପ୍ରଧାନମନ୍ତ୍ରୀ ଗତିଶକ୍ତିର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହି ଯୋଜନାରେ ସମସ୍ତ ସମ୍ପୃକ୍ତ ବିଭାଗକୁ ଗୋଟିଏ ପ୍ଲାଟଫର୍ମରେ ସଂଯୋଗ କରି ପ୍ରକଳ୍ପଗୁଡ଼ିକୁ କ୍ରିୟାଶୀଳ କରାଯାଇପାରିବ ବୋଲି ସେ କହିଛନ୍ତି। ପ୍ରଗତି ମଇଦାନରେ ପିଏମ୍ ଗତି ଶକ୍ତିର ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଏହାର ସମୀକ୍ଷା କରିଥିଲେ। ପ୍ରାୟ 16ଟି କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ଭିତ୍ତିଭୂମିୟ ଯୋଜନାକୁ ପିଏମ୍ ଗତିଶକ୍ତି ଏକତ୍ର କରିବ ବୋଲି ଆଶା କରାଯାଉଛି। ତେବେ ଏହାଦ୍ୱାରା 5 ଟ୍ରିଲିୟନ ଅର୍ଥନୀତି ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ ବୋଲି ଆଶା କରାଯାଉଛି। ନମ୍ବର 3, ଜି-20 ସମ୍ମିଳନୀରେ ଆଫଗାନକୁ ନେଇ ବଡ଼ ବୟାନ ଦେଲେ ମୋଦି। ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନ ସ୍ଥିତି ଉପରେ ଆଲୋଚନା କରିବାକୁ ଅନୁଷ୍ଠିତ ଜି-20 ସମ୍ମିଳନୀରେ ଯୋଗଦେଇ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ସେ କଠୋରପନ୍ଥୀ ଚିନ୍ତାଧାରା, ଆତଙ୍କବାଦ ଓ ନିଶାଦ୍ରବ୍ୟ ଚାଲାଣ ବିରୋଧରେ ସବୁ ରାଷ୍ଟ୍ର ମିଳିତ ଭାବେ କାର୍ଯ୍ୟ କରିବା ଦରକାର ବୋଲି ଆହ୍ୱାନ କରିଛନ୍ତି। ଏଥିସହ ଆଫଗାନିସ୍ତାନ ଯେମିତି କଠୋରପନ୍ଥୀ ଓ ଆତଙ୍କବାଦୀଙ୍କ ଇଲାକା ନ ବନିବ, ସେଥିପାଇଁ ସମସ୍ତେ ପଦକ୍ଷେପ ନେବା ଜରୁରୀ ବୋଲି ମୋଦି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି ଜି-20 ସମ୍ମିଳନୀରେ ମୋଦି କହିଛନ୍ତି, ଆଫଗାନ ନାଗରିକଙ୍କୁ ତତ୍କାଳ ଭାବେ ମାନବୀୟ ସହାୟତା, ସେଠାରେ ସବୁ ପକ୍ଷଙ୍କୁ ନେଇ ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରାଯିବା ଦରକାର। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂକଳ୍ପ 2593କୁ ଭିତ୍ତି କରି ଆଫଗାନର ସ୍ଥିତିକୁ ସୁଧାରିବାକୁ ହେବ ବୋଲି ମୋଦି କହିଛନ୍ତି। ନମ୍ବର 4, 2ରୁ 18 ବର୍ଷ ପିଲାଙ୍କୁ ନଭେମ୍ବରରୁ ମିଳିବ ମହାମାରୀ ଟିକା। 2ରୁ 18 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କୁ ଆସନ୍ତା ନଭେମ୍ବର ମାସରୁ ମହାମାରୀ ଟିକା ପ୍ରଦାନ କରାଯିବ। 2ରୁ 18 ବର୍ଷ ବୟସ ମଧ୍ୟରେ ପିଲାଙ୍କ ପାଇଁ ମହାମାରୀ ଟିକା କୋଭାକ୍ସିନ୍କୁ ସରକାର ମଙ୍ଗଳବାର ଆନୁଷ୍ଠାନିକ ଭାବେ ଅନୁମୋଦନ ପ୍ରଦାନ କରିଥିଲେ। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବାକୁ ଥିବା ଏହି ଶିଶୁ ଟିକାକରଣ କାର୍ଯ୍ୟକ୍ରମରେ ଗୁରୁତର ରୋଗରେ ପୀଡ଼ିତ ଥିବା, ଇମ୍ୟୁନିଟି ଦୁର୍ବଳ ଥିବା ଶିଶୁମାନଙ୍କୁ ପ୍ରାଥମିକତା ପ୍ରଦାନ କରାଯିବ ବୋଲି ଜାଣିବାକୁ ମିଳିଛି। ଟିକାକରଣରେ ପିଲାମାନଙ୍କୁ ଦୁଇଟି ଡୋଜ୍ କୋଭାକ୍ସିନ୍ ଦିଆଯିବ ଏବଂ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନର ବ୍ୟବଧାନ ରହିବ। ନମ୍ବର 5, ନୂଆ ପ୍ରଗତି ମଇଦାନରେ ହେବ ଜି-20 ବିଶ୍ୱ ସମ୍ମିଳନୀ। ଆସନ୍ତା 2023 ନୂଆ ପ୍ରଗତି ମଇଦାନରେ ଅନୁଷ୍ଠିତ ହେବ ଜି-20 ବିଶ୍ୱ ସମ୍ମିଳନୀ। ଜି-20ରେ ଥିବା ସବୁ ରାଷ୍ଟ୍ରର ସଦସ୍ୟମାନେ ଏଠାକୁ ଆସିବେ। ବୁଧବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ହିଁ ପ୍ରଗତି ମଇଦାନରେ ଥିବା ନୂଆ ପ୍ରଦର୍ଶନୀ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଥିଲେ। ନଭେମ୍ବର 14ରୁ 27 ଯାଏ ଏଠାରେ ଆଇଆଇଟିଏଫ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହ ସେ ଗତି ମିଶନ ଶକ୍ତି ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହାପରେ ପୀୟୁଷ ଗୋଏଲ ଏପରି ସୂଚନା ଦେଇଛନ୍ତି। ନମ୍ବର 6, ସତ ଉଗାଳୁଛି ଗିରଫ ଆତଙ୍କୀ। ଜମ୍ମୁ ବସ୍ ବିସ୍ଫୋରଣ ପଛରେ ପାକ୍ ଗୁଇନ୍ଦା ସଂସ୍ଥା। ପାକିସ୍ତାନର ମୁଖା ଖୋଲି ଦେଇଛି ଗିରଫ ଆତଙ୍କବାଦୀ ମହମ୍ମଦ ଅଶରଫ। ଦିଲ୍ଲୀରୁ ଗିରଫ ହୋଇଥିବା ଏହି ଆତଙ୍କବାଦୀ ଜଣକ ଜେରା ବେଳେ ସାଂଘାତିକ ତଥ୍ୟ ଦେଇଛି। 2009 ଜମ୍ମୁ ବସ୍ ଷ୍ଟାଣ୍ଡରେ ହୋଇଥିବା ଭୟଙ୍କର ବିସ୍ଫୋରଣ ପଛରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ରହିଥିବା ଅଶରଫ ଜେରା ବେଳେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେଇଛି। ସେହିପରି 2011 ଦିଲ୍ଲୀ ହାଇକୋର୍ଟ ବାହାରେ ହୋଇଥିବା ବିସ୍ଫୋରଣ ପୂର୍ବରୁ ସେ ନିଜେ ଏହାର ଆଖପାଖ ଅଞ୍ଚଳକୁ ଯାଞ୍ଚ କରିଥିଲା। କିନ୍ତୁ ବିସ୍ଫୋରଣ ଘଟଣାରେ ତାର ହାତ ରହିଛି କି ନାହିଁ, ସେ କଥା ଏଯାଏ ସ୍ପଷ୍ଟ ହୋଇନି। ଏବେ ସୁରକ୍ଷା ଏଜେନ୍ସି ଦିଲ୍ଲୀ ବିସ୍ଫୋରଣରେ ତାର ସମ୍ପୃକ୍ତି ରହିଛି କି ନାହିଁ, ତାର ଯାଞ୍ଚ କରୁଛନ୍ତି। ନମ୍ବର 7, କେମିତି ଦିଲ୍ଲୀରେ ପହଞ୍ଚିଲା ଗିରଫ ପାକ୍ ଆତଙ୍କୀ? ଦେଶର ରାଜଧାନୀ ଦିଲ୍ଲୀରୁ ଧରାପଡ଼ିଥିବା ପାକିସ୍ତାନ ଆତଙ୍କବାଦୀ ମହମ୍ମଦ ଅଶରଫ ଠାରୁ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ହାସଲ କରିବା ଲକ୍ଷ୍ୟରେ ପୋଲିସ। ସେ ପାକିସ୍ତାନ ନାଗରିକ ହୋଇଥିବା ବେଳେ କେମିତି ଦିଲ୍ଲୀରେ ପହଞ୍ଚିଲା, ସେ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହ ସେ ଦୀର୍ଘ ବର୍ଷ ହେଲାଣି ଭାରତରେ ରହୁଥିବା ବେଳେ କେମିତି ତାକୁ କେହି ଠାବ କରିପାରୁନଥିଲେ? ଏସବୁ ଭିତରେ ମହମ୍ମଦକୁ ନେଇ କିଛି ଅଜଣା ତଥ୍ୟ ସାମ୍ନାକୁ ଆସିଛି। ମହମ୍ମଦ ଅଶରଫ ନିଜକୁ ଅହମ୍ମଦ ନୁର ନାଁରେ ପରିଚିତ କରାଇଥିଲା। ଏଥିପାଇଁ ନକଲି ପରିଚୟପତ୍ର, ଆଧାର କାର୍ଡ ଓ ଅନ୍ୟାନ୍ୟ ଦସ୍ତାବିଜ ପ୍ରସ୍ତୁତ କରିଥିଲା। ଏହାପରେ ସେ ଦିଲ୍ଲୀର ଅରମ ପାର୍କ ନିକଟରେ ରହୁଥିଲା। ନିଜକୁ ପୀର ବାବା କହୁଥିବା ଅଶରଫ ପାର୍ବଣ ସମୟରେ ଭାରତରେ ବିସ୍ଫୋରଣ କରି ହିଂସାକାଣ୍ଡ ଘଟାଇବାକୁ ଲକ୍ଷ୍ୟ ରଖିଥିଲା। ଅଶରଫ ବିହାରରେ ତାର ଫେକ୍ ଆଇଡି ତିଆରି କରିଥିଲା ଓ ଗାଜିଆବାଦର ବୈଶାଲୀରେ ଜଣେ ମହିଳାକୁ ବିବାହ କରିଥିଲା।
ସିଲିଗୁଡ଼ିକୁ ଲାଗିଥିବା ବାଂଲାଦେଶ ସୀମାନ୍ତ ଦେଇ ସେ ଭାରତରେ ପ୍ରବେଶ କରିଥିଲା ବୋଲି ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ମୁଖ୍ୟ କହିଛନ୍ତି। ଭାରତରେ ପ୍ରବେଶ କରିବା ପରେ ଅଶରଫ ପ୍ରଥମେ ଆଜମେର ଯାଇଥିଲା। ସେଠାରେ ଥିବା ଗୋଟିଏ ମସଜିଦର ମୌଲବୀଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲା। 2006 ମସିହାରେ ସେ ମୌଲବୀଙ୍କୁ ଧରି ଦିଲ୍ଲୀ ଆସିଥିଲା। ମୌଲବୀଙ୍କ ଜଣେ ସମ୍ପର୍କୀୟଙ୍କ ଫ୍ୟାକ୍ଟ୍ରି ନିକଟରେ ଅଶରଫ ରହିଥିଲା। ସମୟକ୍ରମେ ମୌଲବୀଙ୍କ ସମ୍ପର୍କୀୟଙ୍କ ଆଇଡିକୁ ବ୍ୟବହାର କରି ଅଶରଫ ଆଇଏସ୍ଆଇ ହ୍ୟାଣ୍ଡେଲର ନାସିରଠାରୁ ଟଙ୍କା ଆଣିବାରେ ଲାଗିଥିଲା। ଭାରତରେ ରହିବା ସମୟରେ ସେ ନିୟମିତ ଭାବେ ନାସିର ସହ ବିଭିନ୍ନ ମାଧ୍ୟମରେ ଯୋଗାଯୋଗ ବି କରୁଥିଲା। ନମ୍ବର 8, କାଶ୍ମୀର ସମସ୍ୟାର ସମାଧାନ ବିନା ଦକ୍ଷିଣ ଏସିଆରେ ଶାନ୍ତି ଅସମ୍ଭବ କହିଲା ପାକିସ୍ତାନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି ପୁଣି ଥରେ କାଶ୍ମୀରକୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି। ମଙ୍ଗଳବାର କ୍ୟୁରେସି କାଜାକସ୍ତାନରେ ଏକ ବହୁପାକ୍ଷିକ ବୈଠକରେ କାଶ୍ମୀର ପ୍ରସଙ୍ଗକୁ ଉଠାଇ କହିଛନ୍ତି, ଭାରତ ସହ କାଶ୍ମୀର ସମସ୍ୟାର ସମାଧାନ ବିନା ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ସମ୍ଭବ ନୁହେଁ। କ୍ୟୁରେସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏସିଆକୁ ନେଇ କଥାବାର୍ତ୍ତା ବିଶ୍ୱାସ ନିର୍ମାଣ ଉପାୟର ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀଙ୍କ ବୈଠକକୁ ସମ୍ବୋଧିତ କରି ଏହି ଟିପ୍ପଣୀ ଦେଇଛନ୍ତି। ନମ୍ବର 9, କୁଏତ ମହିଳା ସୈନ୍ୟବାହିନୀରେ ହେବେ ସାମିଲ। ଏବେ କୁଏତ ମହିଳା ଦେଶର ସୈନ୍ୟବାହିନୀରେ ସାମିଲ ହେବେ। ଏନେଇ ସରକାରଙ୍କ ପକ୍ଷରୁ ସ୍ୱୀକୃତି ମିଳିଛି। ଏନେଇ କୁଏତ ପ୍ରତିରକ୍ଷା ମନ୍ତ୍ରୀ ହମଦ ଜବେର ଅଲ୍ ଅଲ୍ଲି ଅଲ୍ ସବାହ ସୂଚନା ଦେଇଛନ୍ତି। ସୈନ୍ୟବାହିନୀର ବିଭିନ୍ନ ବିଭାଗରେ ମହିଳାମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 10, ୟେଦୁରପ୍ପା ସହଯୋଗୀଙ୍କଠାରୁ 750 କୋଟି ଟଙ୍କା ଠାବ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ଅଡୁଆ ବଢ଼ିଛି। ଆୟକର ବିଭାଗ କିଛି ଦିନ ହେଲା ବେଙ୍ଗାଲୁରୁ ଅନ୍ୟାନ୍ୟ ସ୍ଥାନରେ କରୁଥିବା ଚଢ଼ାଉ ବେଳେ ସାଂଘାତିକ ତଥ୍ୟ ହାସଲ କରିଛି। ରେଡ୍ ବେଳେ ୟେଦୁରପ୍ପାଙ୍କ ସହଯୋଗୀ ବିଆର୍ ରମେଶ ଓ ଅନ୍ୟମାନଙ୍କ ପାଖରୁ ବିପୁଳ ପରିମାଣର ଅଘୋଷିତ ସମ୍ପତ୍ତି ଠାବ ହୋଇଛି। ଚଢ଼ଉ ଓ ଜବତ ବେଳେ 750 କୋଟି ଟଙ୍କାର ସମ୍ପତ୍ତି ସମ୍ପର୍କରେ ଆୟକର ବିଭାଗ ସୁରାଗ ପାଇଛି। ଏହା ମଧ୍ୟରେ ପ୍ରାୟ 487 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି ରହିଛି। ଆୟକର ବିଭାଗ ଅକ୍ଟୋବର 7ରୁ ରେଡ୍ ଆରମ୍ଭ କରିଥିଲା। ଚାରିଟି ରାଜ୍ୟର 47ଟି ସ୍ଥାନରେ ଚଢ଼ଉ କରାଯିବା ପରେ ଏପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 11, ବ୍ରିଟେନର ନିଷ୍ପତ୍ତି ପରେ ନରମିଲା ଭାରତ, ହଟାଇଲା 10 ଦିନ ସଙ୍ଗରୋଧ ନିୟମ। ବ୍ରିଟେନର ନିଷ୍ପତ୍ତି ପରେ ନରମିଲା ଭାରତ। ଟିକା ନେଇଥିବା ଭାରତୀୟ ଯାତ୍ରୀଙ୍କ ପାଇଁ ବ୍ରିଟେନରେ 10 ଦିନିଆ ସଙ୍ଗରୋଧ ନିୟମକୁ ରଦ୍ଦ କରିବା ପରେ ବର୍ତ୍ତମାନ ଭାରତ ମଧ୍ୟ ନିଷ୍ପତ୍ତି ପରିବର୍ତ୍ତନ କରିଛି। ବ୍ରିଟେନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଅକ୍ଟୋବର 1ରେ ଜାରି ହୋଇଥିବା ନୂତନ ଟ୍ରାଭେଲ ଆଡଭାଇଜରୀ ମଧ୍ୟ ଭାରତ ପ୍ରତ୍ୟାହାର କରିନେଇଛି। ଅର୍ଥାତ୍ ବ୍ରିଟେନରୁ ଆସୁଥିବା ଯାତ୍ରୀମାନଙ୍କୁ ଆଉ 10 ଦିନ ଭାରତରେ ସଙ୍ଗରୋଧରେ ରହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କେବଳ ଫେବୃଆରୀ 17ରେ ଜାରି କରାଯାଇଥିବା ନିୟମ ବ୍ରିଟେନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ନମ୍ବର 12, ପ୍ଲାଷ୍ଟିକ ଓ ମେକଅପ୍ରେ ବ୍ୟବହୃତ କେମିକାଲ ନେଉଛି ଲକ୍ଷେ ଲୋକଙ୍କ ଜୀବନ। ପ୍ରତିଦିନ ଲୋକମାନେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ ଓ ମେକଅପ୍ ଭଳି ଜିନିଷ ବ୍ୟବହାର କରୁଛନ୍ତି। ହେଲେ ଏଥିରେ ବ୍ୟବହୃତ ହେଉଥିବା କେମିକାଲ ଗୁଡ଼ିକ ଯୋଗୁଁ ଆମେରିକାରେ ପ୍ରତିବର୍ଷ ପ୍ରାୟ ଲକ୍ଷେ ଲୋକ ଜୀବନ ହରାଉଛନ୍ତି। ମୃତଙ୍କ ମଧ୍ୟରେ ଅଧିକାଂଶ ବୟସ୍କ ରହୁଛନ୍ତି। ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଗବେଷଣାରୁ ଜଣାପଡ଼ିଛି ଯେ ଖେଳନା, ପୋଷାକ, ମେକଅପ୍ ଓ ସାମ୍ପୁ ଭଳି ଶହ ଶହ ଦ୍ରବ୍ୟରେ ମିଳୁଥିବା ରାସାୟନିକ ପଦାର୍ଥ ହରମୋନ ବ୍ୟାଘାତକାରୀ ଭାବରେ ବେଶ୍ ଜଣାଶୁଣା। ଏହା ବ୍ୟକ୍ତିର ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ପ୍ରଭାବିତ କରିଥାଏ। ଏସବୁ ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ବିଷାକ୍ତ ପଦାର୍ଥ ଶରୀରରେ ପ୍ରବେଶ କରିଥାଏ। ଏହା ମୋଟାପଣ, ମଧୁମେହ, ହୃଦରୋଗ ଭଳି ସମସ୍ୟା ସୃଷ୍ଟି କରିଥାଏ। ସମୟକ୍ରମେ ଏଥିରେ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଥାଏ। ନମ୍ବର 13, ଏଥର ବିଏସ୍ଏଫ୍ ଆସାମ, ପଶ୍ଚିମବଙ୍ଗ ଏବଂ ପଞ୍ଜାବର ଅଧିକ ଅଭ୍ୟନ୍ତରରେ ସିଜ୍ ଓ ଗିରଫ କରିପାରିବ। ଆସାମ, ପଶ୍ଚିମବଙ୍ଗ ଏବଂ ପଞ୍ଜାବରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୀମା ସୁରକ୍ଷା ବାହିନୀର ବିଏସ୍ଏଫ୍ କର୍ତ୍ତୃତ୍ୱ ଅଞ୍ଚଳର ପରିସୀମା ବୃଦ୍ଧି କରିଛି। ସମ୍ପୃକ୍ତ ଅଞ୍ଚଳ ପର୍ଯ୍ୟନ୍ତ ବିଏସ୍ଏଫ୍ର ଅଧିକାରୀମାନେ ସେମାନଙ୍କର ପ୍ରତିପକ୍ଷ ପୋଲିସ ସହ ସମାନ୍ତରାଳ ଭାବେ ଗିରଫ, ତଲାସ ଏବଂ ଜବତ କରିପାରିବେ। ପୂର୍ବରୁ ବିଏସ୍ଏଫ୍ ଅଧିକାରୀମାନେ ଦେଶର ସୀମାନ୍ତରେ ଅବସ୍ଥିତ ଏହିସବୁ ପ୍ରଦେଶଗୁଡ଼ିକର 15 କିଲୋମିଟର ଅଭ୍ୟନ୍ତର ପର୍ଯ୍ୟନ୍ତ ସେମାନଙ୍କର କର୍ତ୍ତୃତ୍ୱ ଜାହିର କରିପାରୁଥିଲେ। ଏବେ ଉକ୍ତ ପରିସୀମା 50 କିଲୋମିଟର ଅଭ୍ୟନ୍ତର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ ଗୁଜରାଟର ବିଏସ୍ଏଫ୍ ଅଧିକାରୀମାନେ 80 କିଲୋମିଟର ଅଭ୍ୟନ୍ତର ପର୍ଯ୍ୟନ୍ତ ଗିରଫ, ତଲାସ ଏବଂ ଜବତ ଆଦି କରୁଥିବା ବେଳେ ତାହାକୁ ଏବେ 50 କିଲୋମିଟରକୁ ଅଞ୍ଚଳ ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ନମ୍ବର 14, ହଂକଂରେ ଦେଖାଦେଲେ କୋଟିପତି ବ୍ୟବସାୟୀ ତଥା ଆଲିବାବାର ସଂସ୍ଥାପକ ଜ୍ୟାକ୍ ମା। ରିପୋର୍ଟରୁ ସ୍ପଷ୍ଟ। ଗତବର୍ଷ ଶେଷ ଆଡ଼କୁ ତାଙ୍କ ବାଣିଜ୍ୟ ସାମ୍ରାଜ୍ୟରେ ସରକାରୀ ନିୟନ୍ତ୍ରଣକାରୀଙ୍କ କଟକଣା ଲାଗୁ ହେବାରୁ ସର୍ବସାଧାରଣରେ ଦୃଶ୍ୟମାନ ହେଉନଥିବା ଅଲିବାବା ଗ୍ରୁପର ସଂସ୍ଥାପକ ଜ୍ୟାକ୍ ମା ସମ୍ପ୍ରତି ହଂକଂରେ ଅଛନ୍ତି ଏବଂ ଅଳ୍ପ କେତେ ଦିନ ତଳେ ବାଣିଜ୍ୟିକ ସହଯୋଗୀମାନଙ୍କୁ ଭେଟିଥିବା କଥା ଦୁଇଟି ସୂତ୍ରରୁ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ଜାଣିପାରିଛି। ନମ୍ବର 15, ରବି ଋତୁ ପାଇଁ 28,655 କୋଟିର ସାର ସବସିଡି।
ରବି ଋତୁ ଲାଗି କେନ୍ଦ୍ର ସରକାର 28,655 କୋଟି ଟଙ୍କାର ସାର ସବସିଡିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଅକ୍ଟୋବରରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପାଇଁ ଏହି ସବସିଡି ଜାରି କରାଯିବ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ସାର ସବସିଡି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫସ୍ଫେଟିକ୍ ଓ ପଟାସ ଭିତ୍ତିକ ସାର ଲାଗି ଏହି ସବସିଡି ଜାରି କରାଯାଇଛି। ଚାଷୀମାନଙ୍କ ଲାଗି ସାର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ର ସରକାର ଡିଏପି ପାଇଁ ବସ୍ତା ପିଛା 438 ଟଙ୍କାର ସୁବିଧା ଏବଂ ଏନ୍ପିକେ ବର୍ଗର ସାର ଲାଗି ବସ୍ତା ପିଛା 100 ଟଙ୍କା ପ୍ରଦାନ କରିବେ। ବୁଧବାର ସ୍ୱଚ୍ଛ ଭାରତ ଯୋଜନା ଅମୃତ ଯୋଜନାର ଅବଧିକୁ ବଢ଼ାଇବା ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ କମିଟି ମଞ୍ଜୁର କରିଛନ୍ତି। ନମ୍ବର 16, ଆର୍ଯ୍ୟନଙ୍କୁ ମିଳିଲାନି ଜାମିନ। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ବୁଧବାର ଜାମିନ ମିଳିନାହିଁ। ଆର୍ଯ୍ୟନଙ୍କ ଜାମିନ ଶୁଣାଣିକୁ ଆଜି ଯାଏ କୋର୍ଟ ଘୁଞ୍ଚାଇ ଦେଇଛନ୍ତି। ତେବେ ବୁଧବାର ଆର୍ଯ୍ୟନ ଖାନଙ୍କ ଓକିଲ କୋର୍ଟକୁ ଜାମିନ ଦେବାକୁ ନିବେଦନ କରିଥିଲେ ବି କୋର୍ଟ ଶୁଣାଣି କରିବାକୁ ମନା କରିଦେଇଥିଲେ। ନମ୍ବର 17, ଭାରତ ଆମେରିକା ଆର୍ଥିକ ସହଯୋଗ ଶିଖର ବୈଠକ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆମେରିକାର ଅର୍ଥମନ୍ତ୍ରୀ ଜ୍ୟାନେଟ୍ ୟେଲେନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥମନ୍ତ୍ରୀ ସୀତାରମଣ ଏକ ସପ୍ତାହ ଧରି ଆମେରିକା ଗସ୍ତରେ ଅଛନ୍ତି। ଭାରତ ଆମେରିକା ଆର୍ଥିକ ଅର୍ଥନୈତିକ ସହଯୋଗ ଶିଖର ବୈଠକରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ଏହା ଅଷ୍ଟମ ଭାରତ ଆମେରିକା ଆର୍ଥିକ ଅର୍ଥନୈତିକ ସହଯୋଗ ବୈଠକ ହେବ। ଏଥିରେ ଆମେରିକା ଫେଡେରାଲ ରିଜର୍ଭର ପରିଚାଳନା ବୋର୍ଡ ଅଧ୍ୟକ୍ଷ ଜେରୋମ୍ ପାୱେଲ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅଂଶଗ୍ରହଣ କରିବେ। ଅର୍ଥମନ୍ତ୍ରୀ ଜି-20 ଶିଖର ବୈଠକରେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ନମ୍ବର 18, ବହୁମୁଖୀ ଯୋଗାଯୋଗ ବ୍ୟବସ୍ଥା ଏକବିଂଶ ଶତାବ୍ଦୀର ଭାରତକୁ ଗତିଶକ୍ତି ପ୍ରଦାନ କରିବ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ନୂଆଦିଲ୍ଲୀର ପ୍ରଗତି ମଇଦାନଠାରେ ବହୁମୁଖୀ ଯୋଗାଯୋଗ ବ୍ୟବସ୍ଥା ପାଇଁ ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ଓ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନର ନୂଆ ପ୍ରଦର୍ଶନୀ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ସହ ଏହି କମ୍ପ୍ଲେକ୍ସର ମଡେଲକୁ ସମୀକ୍ଷା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବହୁମୁଖୀ ଯୋଗାଯୋଗ ବ୍ୟବସ୍ଥା ଅତ୍ୟାଧୁନିକ ମୌଳିକ ଢାଞ୍ଚା ସହିତ ନ୍ୟାସନାଲ ମାଷ୍ଟର ପ୍ଲାନ୍ ଏକବିଂଶ ଶତାବ୍ଦୀର ଭାରତକୁ ଗତିଶକ୍ତି ପ୍ରଦାନ କରିବ। ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍ ଉଭୟ ସରକାରୀ ଓ ଅନ୍ୟ ଭାଗିଦାରୀମାନଙ୍କୁ ଗୋଟିଏ ମଞ୍ଚକୁ ଆଣି ପରିବହନ ବ୍ୟବସ୍ଥାକୁ ସାବଲୀଳ କରିବ ବୋଲି ଶ୍ରୀ ମୋଦି କହିଛନ୍ତି। ଏହାଦ୍ୱାରା ସାମୂହିକ ଶାସନର ପ୍ରସାର ଘଟିବ ଏବଂ ଏକବିଂଶ ଶତାବ୍ଦୀର ଭାରତ ସମସ୍ତ ପୁରୁଣା ଚିନ୍ତାଧାରାକୁ ପଛରେ ପକାଇ ନୂଆ ଚିନ୍ତାଧାରା ସହ ଅଗ୍ରସର ହେବ। ପ୍ରଧାନମନ୍ତ୍ରୀ ଆଜିର ମନ୍ତ୍ର ହେଉଛି ଅଗ୍ରଗତି ପାଇଁ ଇଚ୍ଛା, ଅଗ୍ରଗତି ପାଇଁ କାର୍ଯ୍ୟ, ଅଗ୍ରଗତି ପାଇଁ ସମ୍ବଳ, ଅଗ୍ରଗତି ପାଇଁ ଯୋଜନା, ଅଗ୍ରଗତିକୁ ଅଗ୍ରାଧିକାର ପ୍ରଦାନ ବୋଲି କହିଛନ୍ତି। ନମ୍ବର 19, ସୀମା ଆରପଟେ ଚାଇନାର ନିର୍ମାଣ ଜାରି, 1 କିଲୋମିଟର ଦୂରରେ ଠାବ ହେଲା କଂକ୍ରିଟ ଢାଞ୍ଚା। ଭାରତ ଓ ଚୀନ ମଧ୍ୟରେ ସଦ୍ୟ ଅନୁଷ୍ଠିତ ସାମରିକ ସ୍ତରୀୟ କଥାବାର୍ତ୍ତା ବିଫଳ ହୋଇଥିବା ବେଳେ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ତାହାର ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଏକ ସୂତ୍ରରୁ କୁହାଯାଉଛି ଯେ ଏଲ୍ଏସି ନିକଟରେ ଚୀନ ବିପୁଳ ସଂଖ୍ୟାରେ ସୈନ୍ୟ ଓ ଯୁଦ୍ଧ ସରଞ୍ଜାମ ଠୁଳ କରିବାରେ ଲାଗିଛି। ଏଲ୍ଏସି ଠାରୁ 1 କିଲୋମିଟର ଦୂରରେ ଚୀନ କଂକ୍ରିଟ ନିର୍ମାଣ କରିଥିବା ଲକ୍ଷ୍ୟ କରାଯାଇଛି। ଏଥିରୁ ଚୀନ ସୀମାନ୍ତରେ ତାହାର ସୈନ୍ୟ ଓ ଯୁଦ୍ଧାସ୍ତ୍ରକୁ ସ୍ଥାୟୀ ଭାବରେ ରଖିବା ଯୋଜନା କରିଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସି ନିକଟରେ ଚୀନ ତାହାର ଏକାଧିକ ବିମାନ ଘାଟି ନିର୍ମାଣ କରିବା ସହିତ ସେଠାରେ ଲଢୁଆ ବିମାନ ମୁତୟନ କରିସାରିଛି। ଚୀନର ଏଭଳି କାର୍ଯ୍ୟକଳାପ ଭାରତ ପାଇଁ ପୁଣି ଚିନ୍ତାର କାରଣ ପାଲଟିଛି। ନମ୍ବର 20, ଲକ୍ଷ୍ମୀପୁର ଖେରିକାଣ୍ଡ ଅଭିଯୁକ୍ତ ଆଶିଷ ମିଶ୍ରଙ୍କ ଘନିଷ୍ଠ ଅଙ୍କିତ ଦାସ ଗିରଫ। 5 ଘଣ୍ଟାର ପଚରାଉଚରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଚାଷୀ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ପୁଲିସ ବୁଧବାର ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ହେଉଛନ୍ତି ଅଙ୍କିତ ଦାସ ଓ ମାମଲା ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ପୁଅ ଆଶିଷ ମିଶ୍ରର ଘନିଷ୍ଠ ସହଯୋଗୀ ବୋଲି ଜଣାପଡ଼ିଛି। ଘଟଣା ନେଇ ପଚରାଉଚରା ନିମନ୍ତେ କ୍ରାଇମବ୍ରାଞ୍ଚ ଅଙ୍କିତଙ୍କୁ ଡକାଇଥିଲା। ଲକ୍ଷ୍ମୀପୁର ପୋଲିସ ଲାଇନରେ ଦୀର୍ଘ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ନମ୍ବର 21, ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ଏମ୍ସରେ ଭର୍ତ୍ତି ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯିବାରୁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହେଉଛି ବୋଲି କୁହାଯାଉଛି। ଦିଲ୍ଲୀ ଏମ୍ସର କାର୍ଡିଓ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି। ମନମୋହନ ସିଂଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଛି। ନମ୍ବର 22, ପାକିସ୍ତାନ ପ୍ରଧାନମନ୍ତ୍ରୀ ସେନା ମୁଖ୍ୟ ମୁହାଁମୁହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ଦେଶର ସେନା ମୁଖ୍ୟ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଛି ତିକ୍ତତା। ଆଇଏସ୍ଆଇ ମୁଖ୍ୟ ନିଯୁକ୍ତିକୁ ନେଇ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ସେନା ମୁଖ୍ୟ ଜେନେରାଲ କୁମାର ବାଜୁଆଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମତଭେଦ ଅଧିକ ବିଗୁଡ଼ିଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଗତ ସପ୍ତାହରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ପଦରୁ ଲେଫ୍ଟନାଣ୍ଟ ଜେନେରାଲ ଫୌଜ ହମିଦଙ୍କୁ ହଟାଇ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅଞ୍ଜମଙ୍କୁ ନିଯୁକ୍ତି ନେଇ ସ୍ଥିର କରାଯାଇଥିଲା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫୈଜ ହମିଦ କାର୍ଯ୍ୟକାଳ ଜାରି ରହୁ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚାହୁଁଥିଲେ। ତେବେ ଏହାକୁ ନେଇ ଇମ୍ରାନ ଖାନଙ୍କ ସହ ସେନା ମୁଖ୍ୟଙ୍କ ମଧ୍ୟରେ ମତଭେଦ ଆରମ୍ଭ ହୋଇଛି। ନମ୍ବର 23, 4.35% ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚୀ ଭିତ୍ତିକ ମୁଦ୍ରାସ୍ଫୀତି 5 ମାସର ସର୍ବନିମ୍ନ ସ୍ତର 4.35% ସ୍ତରକୁ ଖସିଛି। ଏହା ଅଗଷ୍ଟରେ 5.59% ସ୍ତରରେ ରହିଥିଲା। ଖାଦ୍ୟ ସାମଗ୍ରୀ ଦର କମିବା ଯୋଗୁଁ ଏଭଳି ସ୍ଥିତି ଆସିଛି। ଲଗାତାର ତୃତୀୟ ମାସ ଲାଗି ରିଜର୍ଭ ବ୍ୟାଙ୍କର ଧାର୍ଯ୍ୟ ଲକ୍ଷ୍ୟ ମଧ୍ୟରେ ମୁଦ୍ରାସ୍ଫୀତି ରହିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ବ୍ୟାଙ୍କ ଏହାର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ବିଶେଷ କରି ଖୁଚୁରା ମୁଦ୍ରାସ୍ଫୀତିକୁ ବିଚାରକୁ ନେଇଥାଏ। ଖୁଚୁରା ମୁଦ୍ରାସ୍ଫୀତି 6% ମଧ୍ୟରେ ସୀମିତ ରଖିବାକୁ ରିଜର୍ଭ ବ୍ୟାଙ୍କ ଲକ୍ଷ୍ୟ ରଖିଛି। ବର୍ଷ 2021-22ରେ ଖୁଚୁରା ମୁଦ୍ରାସ୍ଫୀତି 5.3% ରହିପାରେ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ନମ୍ବର 24, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା। କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ର ସରକାର ବୁଧବାର ୟୁଜିସି ମାନ୍ୟତା ମିଳିଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଇନ୍ଦ୍ରଜିତ କୌର ମଧ୍ୟ ଅବଗତ କରାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ୟୁଜିସି ଅଧିନିୟମ 1956 ଧାରା 2F ଅନୁସାରେ ୟୁଜିସି ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଏହି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ସାମିଲ କରିଛି। ୟୁଜିସି ନିୟମ 1956 ଧାରା 12B ଅନୁସାରେ ମଧ୍ୟ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ଏହା ଓଡ଼ିଶାର ଆଇନ ଶିକ୍ଷାର ମାନ ବଢ଼ାଇବା ଓ ଛାତ୍ରଛାତ୍ରୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବ। ନମ୍ବର 25, 18 ଘଣ୍ଟାର ସର୍ଚ୍ଚ ଅପରେସନ, ତିନି ନକ୍ସଲ ମୃତ। ଦୀର୍ଘ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ କ୍ୟାମ୍ପକୁ ଫେରିଛନ୍ତି ଏସ୍ଓଜି ଓ ଡିଭିଏଫ୍ର ଯବାନ। ଅପରେସନ ବେଳେ ନିହତ ତିନି ନକ୍ସଲଙ୍କ ମୃତଦେହ ସହ ଜବତ ବନ୍ଧୁକ ଏବଂ ଅନ୍ୟ ସାମଗ୍ରୀ ଧରି ମାଲକାନଗିରି ସଦର ମହକୁମାକୁ ଫେରିଛନ୍ତି ସୁରକ୍ଷାକର୍ମୀ। ମଙ୍ଗଳବାର ସକାଳ 7ଟା ସମୟରେ ମାଲକାନଗିରି ଜିଲ୍ଲା ତୁଳସୀ ସଂରକ୍ଷିତ ଜଙ୍ଗଲରେ ନକ୍ସଲଙ୍କ କାର୍ଯ୍ୟକଳାପ ଚାଲିଥିବା ଖବର ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏସ୍ଓଜି ଓ ଡିଭିଏଫ୍ ଯବାନ। ନମ୍ବର 26, ବିଶ୍ୱକପ୍ ପାଇଁ ଲଞ୍ଚ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ବୁଧବାର ବିସିସିଆଇର ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚନ କରିଛି। ଏହି ନୂଆ ଜର୍ସି ନାଁ ବିଲିୟନ ଚିୟର୍ସ ଜର୍ସି ରଖାଯାଇଛି। ଏହାର ପାଟର୍ନ ଫ୍ୟାନ୍ଙ୍କ ବିଲିୟନ ଚିୟର୍ସକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ବିସିସିଆଇ ପକ୍ଷରୁ ଇନଷ୍ଟାଗ୍ରାମରେ ନୂଆ ଜର୍ସିର ଫଟୋ ସାର୍ବଜନୀନ କରାଯାଇଛି। ନୂଆ ଜର୍ସିକୁ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ପରିଧାନ କରି ଫଟୋ ପୋଜ୍ ଦେଇଛନ୍ତି। ବିସିସିଆଇ ଏହି ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ଏହି ଜର୍ସିକୁ ଏମ୍ପିଏଲ୍ ସ୍ପୋର୍ଟସ ପକ୍ଷରୁ ଲଞ୍ଚ କରାଯାଇଛି। 2023 ଡିସେମ୍ବର ଯାଏ ଏମ୍ପିଏଲ୍ ହିଁ ଟିମ୍ ଇଣ୍ଡିଆର କିଟ୍ ପାର୍ଟନର ରହିଛି। ନମ୍ବର 27, ଭାରତୀୟ ଟି-20 ବିଶ୍ୱକପ୍ ଦଳରେ ପରିବର୍ତ୍ତନ, ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନ ନେଲେ ଶାର୍ଦୁଲ ଠାକୁର। ଭାରତୀୟ ଟି-20 ବିଶ୍ୱକପ୍ ଦଳରେ ପରିବର୍ତ୍ତନ ହୋଇଛି। ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନ ନେଇଛନ୍ତି ଦ୍ରୁତ ବୋଲର ଶାର୍ଦୁଲ ଠାକୁର। ବୁଧବାର ଏନେଇ ବିସିସିଆଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ସିନିୟର ସିଲେକ୍ସନ କମିଟି ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 28, ପଞ୍ଜାବ କିଙ୍ଗସ୍ ଛାଡ଼ିବେ ରାହୁଲ। ଚଳିତ ଆଇପିଏଲ୍ରେ କେଏଲ୍ ରାହୁଲ ଅଗ୍ରଣୀ ରନ୍ ସ୍କୋରର ଅଛନ୍ତି, କିନ୍ତୁ ଆସନ୍ତା ଋତୁରେ ସେ ପଞ୍ଜାବ କିଙ୍ଗସ୍ ସହିତ ରହିବେ କି ନା ସ୍ପଷ୍ଟ ହୋଇନାହିଁ। ମେଗା ନିଲାମ ବେଳକୁ ତାଙ୍କୁ ଅନ୍ୟ କିଛି ଫ୍ରାଞ୍ଚାଇଜ୍ ନେବାକୁ ଆଗ୍ରହ ଦେଖାଇଛନ୍ତି। ଅବଶ୍ୟ ବିସିସିଆଇ ଏପର୍ଯ୍ୟନ୍ତ ପରବର୍ତ୍ତୀ ଋତୁ ପାଇଁ ବଜାୟ ରଖିବା ନୀତି ଘୋଷଣା କରିନାହିଁ। ବଜାୟ ରଖିବା ଏବଂ RTM right to match card ମଧ୍ୟ ଫ୍ରାଞ୍ଚାଇଜ୍ ପାଇଁ ଉପଲବ୍ଧ ରହିବ। ରାହୁଲଙ୍କ ପ୍ରସ୍ଥାନ ପ୍ରସ୍ତାବ ଖବର ସମ୍ପର୍କରେ କିନ୍ତୁ ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ପଞ୍ଜାବ କିଙ୍ଗସ୍ ମଧ୍ୟ ଏଭଳି ଖବରକୁ ଖଣ୍ଡନ କରିଆସୁଛି। ନମ୍ବର 29, 24 ଘଣ୍ଟାରେ ଭାରତରେ 15,823 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 226। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 15,823 ମହାମାରୀଜନିତ ନୂତନ ସଂକ୍ରମଣ, 226 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,01,743ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 226 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,51,189ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 22,844 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,33,42,901। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,07,653। ନମ୍ବର 30, 24 ଘଣ୍ଟା ଭିତରେ ରାଜ୍ୟରେ 615 ମହାମାରୀ ପଜିଟିଭ୍ ଚିହ୍ନଟ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 615 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 357 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 258 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 68 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ବୁଧବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,33,288 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।